ନମସ୍କାର, ମୁଁ ବିଜୟଲକ୍ଷ୍ମୀ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ କବିତା ଗୁଚ୍ଛ ଆତ୍ମିକ ଅଭିବ୍ୟକ୍ତିକୁ। ମୋର ଆଜିର କବିତାର ଶୀର୍ଷକ ରହିଛି ଜୀବନ। ଜୀବନ ସ୍ରୋତସ୍ୱିନୀ ନଦୀ ପରି ବହୁଥାଅ ତୁମେ, କେତେ ଅଙ୍କା ବଙ୍କା ପଥ ଅତିକ୍ରମ କରି, କେତେ ଦୁଃଖ ଆବେଗକୁ ବୁକୁ ତଳେ ଚାପି ଚାଲିଥାଅ ମିଶିବାକୁ ସମୁଦ୍ର ସାଥିରେ। ଜୀବନ ଅନିଳର ସୁଶୀତଳ ସ୍ପର୍ଶ ପରି ତୁମେ ଛୁଇଁଯାଅ ଦେହ ମନ କରି ପୁଲକିତ। ସୁଖ ଦୁଃଖ ରାଗଦ୍ୱେଷ ଯନ୍ତ୍ରଣାକୁ ଭୁଲି ବହୁଥାଅ ସଦା ହୋଇ ପରିବ୍ୟାପ୍ତ। ଜୀବନ ଆଶା ନିରାଶାର ଧୂଳି ଘର ସମ ତୁମେ ଛନ୍ଦାୟିତ କରୁଥାଅ ତୁମ ମୂର୍ଚ୍ଛନାରେ। ପ୍ରତି ପ୍ରାଣେ ତୁମେ ହୁଅ ପରା ଶବ୍ଦାୟିତ, ବଞ୍ଚିବାର ସ୍ପୃହା ଭରି ଅନ୍ତରେ ଅନ୍ତରେ। ଜୀବନ କେଉଁଠୁ ଆରମ୍ଭ ତୁମ, କେଉଁଠାରେ ଶେଷ, ପରିବ୍ୟାପ୍ତ ତୁମେ ପରା ମାଟିରୁ ଆକାଶ। ଅନନ୍ତ ଅବ୍ୟକ୍ତ ତୁମେ ଆଲୋକ ପରଶ, ନାହିଁ କେହି କରିବାକୁ ତୁମକୁ ଯେ ବଶ। ଅନନ୍ତ ଅବ୍ୟକ୍ତ ତୁମେ ଆଲୋକ ପରଶ, ନାହିଁ କେହି କରିବାକୁ ତୁମକୁ ଯେ ବଶ। ଅନନ୍ତ ଅବ୍ୟକ୍ତ ତୁମେ ଆଲୋକ ପରଶ, ନାହିଁ କେହି କରିବାକୁ ତୁମକୁ ଯେ ବଶ। ଧନ୍ୟବାଦ। ଯଦି ଆପଣମାନଙ୍କୁ ମୋର ଏହି କବିତାଟି ଭଲ ଲାଗେ, ତେବେ ମୋର ଏହି ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ କରି ମୋତେ ଅଧିକରୁ ଅଧିକ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର।